ବିଧାୟକ ପ୍ରତିନିଧି ମହୋଦୟ, ଉପସ୍ଥିତ ଥିବା ମହିଳା, ଯୁବ, ଛାତ୍ର, ସମସ୍ତ ଭାଇ ଭଉଣୀ।
ଗୌରୀ।
ହେଲା ନା, ଆମର ଗୋଟେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଗେଟ୍ ଟୁଗେଦର, ସେ ଉପରେ ମାନ୍ୟବର ବାଚସ୍ପତି, ପୂର୍ବତନ ବାଚସ୍ପତିଙ୍କ ଦେହ ଖରାପ ହେଲା ପରେ ସେ ଏରିଆକୁ ଆସିପାରୁନାହାନ୍ତି। ଆମର ପୂର୍ବତନ ବାଚସ୍ପତି ସୂର୍ଯ୍ୟବାବୁ, ଏଇ ଆମର ବିଧାୟକ, ବର୍ତ୍ତମାନ ତାଙ୍କ ଦେହ ଖରାପ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ଆମେ କୌଣସି ସାମ୍ବାଦିକ ସମ୍ମିଳନୀ କି କର୍ମୀମାନଙ୍କୁ ଡକାଯାଏନି। ପ୍ରଥମ ଥର ପାଇଁ ଆମେ ଗେଟ୍ ଟୁଗେଦର ଡକା ହେଇଛି ଏବଂ ଆଗାମୀ ଦିନରେ ଦଳକୁ କେମିତି ଆହୁରି ସଂଗଠନ ହେଇପାରିବ, ସୁଦୃଢ଼ ହେଇପାରିବ, ସେ ଉପରେ ଆମ ଉଦ୍ଦେଶ୍ୟ। କାରଣ ମାନେ ଅନ୍ୟମାନେ କେତେଜଣ ଯେଉଁ ବାହାରୁ ଆମେ ଯେଉଁ ମିଡ଼ିଆରୁ ଦେଖୁଛୁ, ଅନ୍ୟମାନେ ଯେଉଁ ଡିଷ୍ଟର୍ବ କରୁଛୁ, ସେ ଉପରେ କହୁଛୁ ଆମ ବ୍ଲକରେ ଆମେ ସମସ୍ତେ ଏକଜୁଟ ହେଇ ଅଛୁ ଆଉ ସୂର୍ଯ୍ୟଙ୍କ ପଛରେ ଅଛୁ, ନବୀନବାବୁଙ୍କ ପଛରେ ଅଛୁ। ସେ ଉପରେ ଅନ୍ୟ ବ୍ଲକ, ଆମ ବ୍ଲକର କୌଣସି କିଛି ନାହିଁ। ଆମ ବ୍ଲକର ସବୁ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସବୁ ଦଳର ନେତା ସମସ୍ତେ ଆମେ ଏକଜୁଟ ହୋଇ ସମସ୍ତେ ଅଛୁ।
ଦେଖନ୍ତୁ, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କୁକୁଡ଼ାଖଣ୍ଡିରେ ଆମେ ଗୋଟେ ଡିସାଇଡ଼୍ କଲୁ, ସବୁ ନବନିର୍ବାଚିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୋଟେ ବନ୍ଧୁ ମିଳନ କରାଯିବ। ସେ ପରିପ୍ରେକ୍ଷୀରେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେ ସାମ୍ବାଦିକ ସମ୍ମିଳନୀରେ ଯେହେତୁ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 3 ଦଶନ୍ଧି ଧରି ସୂର୍ଯ୍ୟ ପାତ୍ର ଯେଉଁ ଆମର ବିଧାୟକ ହେଲା ପରେ କ୍ୟାବିନେଟ୍ ମନ୍ତ୍ରୀ, ସେ ବାଚସ୍ପତି, ସମସ୍ତ ପଦପଦବୀ ରହିକିରି ବରିଷ୍ଠ ଆମର ବିକାଶକୁ ଆଗକୁ ଧାରା ନେଇଛନ୍ତି। ତା ଉପରେ ଆମର ଯେମିତି ନେତୃତ୍ୱ ପ୍ରତି ଆସ୍ଥା ଅଛି, ଆମେ ଏକ ଅଛୁ। ଏ ସମ୍ବାଦ ଯେମିତି ମେସେଜ ଯିବ ଲୋକଲୋଚନକୁ, ବିଜେଡ଼ିକୁ ଆଉ ନିର୍ବାଚନ ମଣ୍ଡଳୀକୁ ଯିବ ବୋଲି। ଏକତା ଥିଲା, ଏକତା ତ ଅଛି, ଆଗରୁ ଅଛି, ରହିଛି, ରହିବ, ଏବେ ମଧ୍ୟ ଅଛି। ଏକତା ପାଇଁ ଆମେ ବସିନେ। ଆମେ ଗୋଟେ, ଆପଣମାନେ ଜାଣିଛନ୍ତି, ସବୁବେଳେ ଏକତା ଥିଲେ ମଧ୍ୟ ଏକକାନୀରେ ଆମେ ବସିନଥିଲୁ। ଯେଉଁଠି ଯେଉଁ ସବୁ ପ୍ୟାନେଲର ଲୋକ ଏଇଠି ବସିଥିଲେ, ଯେଉଁ ବରିଷ୍ଠ ବିଜେଡ଼ି ନେତାମାନେ, ସମିତି ମେମ୍ବରମାନେ, ସରପଞ୍ଚମାନେ, ବରିଷ୍ଠ ବିଜେଡ଼ି ନେତାମାନେ, ଏମାନଙ୍କର ବସିବା ଦ୍ୱାରା ଦେଖନ୍ତୁ, ସମିତି ସମିତିରେ ବସୁଥିଲା, ଆମେ ବିଜେଡ଼ି ନେତାମାନେ ବିଜେଡ଼ିରେ ବସୁଥିଲୁ। ଯେଉଁ ଇଲେକ୍ଟେଡ଼ ବଡ଼ି ଓ ସିଲେକ୍ଟେଡ଼ ବଡ଼ି ଥିଲା, ସମସ୍ତଙ୍କୁ ନେଇକିରି ଗଲେ ଦଳ କେମିତି ସୁଦୃଢ଼ ହେବ, ନେତୃତ୍ୱ କେମିତି ହାତ ମୁଠାକୁ ଟାଣ କରିବ, ନବୀନ ପଟ୍ଟନାୟକର ଆଦର୍ଶ ନୀତି ଆଦର୍ଶକୁ ମାନିକି କେମିତି ଦଳ ଆଗକୁ ଯିବ, ସେଇ ହିସାବରେ ଆମ ସାମ୍ବାଦିକ ସମ୍ମିଳନୀ। ଦେଖନ୍ତୁ, ଆମ ନଲେଜ ତ କିଛି ନାହିଁ, ଆପଣଙ୍କ ନଲେଜ ଥାଇପାରେ, କିନ୍ତୁ ଦଳ ଯାହାକୁ ଦେବ, ବିଜେଡ଼ି ଦଳ ଆମର ସୁପ୍ରିମୋ, ଆମେ ତାକୁ ଇଏ କରୁ।
କୁକୁଡାଖଣ୍ଡି ବ୍ଲକ ବିଜେଡ଼ି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ, ଏହା ହେଉଛି ଆଜି ଦିନ ପାଇଁ ଏକ ଅଭୁଲା ଇତିହାସ, ଗୋଟେ ଉତ୍ସାହର ଦିନ। ଆମେ electronic media, print media, social ମିଡ଼ିଆର ଭାଇମାନଙ୍କୁ ପାଇଲୁ। ଆମ କର୍ମୀମାନେ ମଧ୍ୟ ଆମ ଗହଳରେ ଅଛନ୍ତି। ଆର ମୁଖ୍ୟ ଲକ୍ଷ୍ୟ ହେଲା, ଆଜି କିଛି ଦିନ ହେଲା ଆମର ମାନ୍ୟବର ବିଧାୟକ ଅସୁସ୍ଥ ଅଛନ୍ତି, ତାଙ୍କର ସମସ୍ତ ଦାୟିତ୍ୱ ତାଙ୍କ ପୁତ୍ର ବିପ୍ଳବ କୁମାର ପାତ୍ର ନେଇଛନ୍ତି ଆଉ ତାଙ୍କ ନେତୃତ୍ୱକୁ ଆମର ଦୃଢ଼ ସମର୍ଥନ ରହିଛି। ଆଉ ପ୍ରତ୍ୟେକ ଲୋକ ପ୍ରତିନିଧିମାନଙ୍କୁ ଆମେ ଜଣେଇଦେଲୁ, ଯାହାର ଯାହା ସମସ୍ୟା ଅଛି ଆମ ବିପ୍ଳବ ଭାଇଙ୍କୁ ଜଣାନ୍ତୁ ଆଉ ଆପଣମାନେ ନିଜ ନିଜ ସମସ୍ୟାର ସମାଧାନ କରି ନିଅନ୍ତୁ।
ପ୍ରକୃତରେ ସାମ୍ବାଦିକ ସମ୍ମିଳନୀ ନାହିଁ ଆଜ୍ଞା, ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଗୋଟେ ବନ୍ଧୁ ମିଳନ ଉତ୍ସବ ଥିଲା। କାରଣ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଏବଂ ବରିଷ୍ଠ ନେତୃତ୍ୱ, ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ ଧରିକିରି ଏଠି ଗୋଟେ ବନ୍ଧୁ ମିଳନର ଉତ୍ସବର ଆୟୋଜନ ହେଇଛି। ସମସ୍ତେ ଚାହିଁଲେ ଯେ ଆମ ସହିତ ମିଡ଼ିଆବାଲା ଭାଇମାନଙ୍କ ସହିତ ପରିଚିତ ହଉ, ଗୋଟେ ଇଣ୍ଟ୍ରୋଡକ୍ସନ୍ ହଉ ବୋଲି, ସେଇଥିପାଇଁ ଆଜି ଏ ଗେଟ୍ ଟୁଗେଦରର ଆୟୋଜନ ହେଇଛି ଆଜ୍ଞା। ନା, ଆମେ ତ ଦଳରେ ନବୀନ ବାବୁଙ୍କ ନେତୃତ୍ୱକୁ ସମର୍ଥନ କରୁଛୁ, ସୂର୍ଯ୍ୟ ବାବୁଙ୍କ ଅଦ୍ୱିତୀୟ ନେତା, ଗଞ୍ଜାମ ଜିଲ୍ଲାର ଓଡ଼ିଶାର ଅଦ୍ୱିତୀୟ ନେତା, ତାଙ୍କୁ ସମର୍ଥନ କରୁଛୁ। ବିପ୍ଳବ ବାବୁଙ୍କୁ ମଧ୍ୟ ଆମେ ସମର୍ଥନ କରୁଛୁ, କାରଣ ବିପ୍ଳବ ବାବୁ ଆମ ସହିତ ଛାତ୍ର ଜୀବନରୁ ଜଡ଼ିତ ହେଇକରି ଅଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ସମର୍ଥନ କରୁଛୁ।